ନନ୍ଦଲାଲାର ଭାଗବତ ଏଇଠି ପଦେ କହିଲା।
ଆରେ, କଣ କହିଲା?
କହିଲା, ସଂସାରେ ଥିବ ଯେତେ ଦିନ ହେ ଗୋବିନ୍ଦ, ମୋହିବ କାମିନୀ କାଞ୍ଚନ ହେ ଗୋବିନ୍ଦ, ରାତିରେ ପେକେ ନବ ହେ ଗୋବିନ୍ଦ, ବିକି ଖାଇବ ବୋପା ଧନ ହେ ଗୋବିନ୍ଦ, ପରଧନରେ ମନ ଥିବ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ, ମୋ ପିତାଙ୍କ ପାଦ ତଳ ଚାରି ଧାମର ତୀର୍ଥସ୍ଥଳ। ମୁଁ ମୋ ପିତାଙ୍କୁ ଅଭିଶାପ ଦେବ ପୁରୋହିତ, ତୋ ଘଣ୍ଟି ବାଜିଲାରେ ପୁରୋହିତ। ଏ ମାତାଶ୍ରୀ, ତମ ପୁଅ ପାଟିକୁ ଲଗାଉଛ, ତା ନହେଲେ କୋଉଦିନ ମୋ ମୁଣ୍ଡକୁ ପିତ ଚଢିବ, ଠିଆରେ ଫଣା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ତୋ ପାଟିଟା କଣ ଚୁପ୍ ରହିବନି? ଚୁପ୍ ରହିବନି ତୋ ପାଟିଟା? ଏଇ, ମୁଁ ତମକୁ କଥା ଦଉଛି, ତମେ ସେ ଲାଶଟାକୁ ନେଇ ପୋଡ଼ି ଦିଅ। ମୋ ପୁଅ କେବେ କାହା ନାମରେ କିଛି କହିବନି, କିଛି କହିବନି। ମୋ ପୁଅ, ପୋଡ଼ି ଦିଅ।
ଲାଲା।
ପିତାଶ୍ରୀ।
ଲାଲା ରେ।
ପିତାଶ୍ରୀ।
ଆରେ, ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି ଏ ଶାଳୀ ମାଇକିନିଆଟା ମୋର ନୁହେଁ, ହେଲେ ଆଜି ଯାହା ଦେଖୁଛି, ଏ ଶାଳୀ ମାଇକିନିଆଟା ଗୋଟା ପରେ ମୋର।
ପିତାଶ୍ରୀ।
ବୋଲ।
ନନ୍ଦଲାଲାର ଭାଗବତ ଏଇଠି ପଦେ କହିଲା।
ଆରେ, କଣ କହିଲା?
ବୋଲା, ହରି ଭକତ ଯେତେ ଥାନ୍ତି ହେ ଗୋବିନ୍ଦ, ସଭିଏଁ ନରକେ ଯାଆନ୍ତି ହେ ଗୋବିନ୍ଦ, ଏ ଭବୁ ଯେବେ ହେବୁ ପାର ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ନା ଗୋବିନ୍ଦ।
ସୁରା ଆଉ ସୁନ୍ଦରୀ ମାନଙ୍କର ହାଟ ବସେ। ଏ ବାପ ପୁଅଙ୍କ ପାପ କଥା କହିଲେ ସରିବନି ରେ।
ଏ ପାପୀ ମଣିଷ ଫାଶୀ ପାଇବା ଦରକାର ଲୋ।
ଫାଶୀ ଖୁଣ୍ଟ ବି ଏ ବାପ ପୁଅଙ୍କୁ ଡରୁଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ।
ନାଇଁ ରେ ଧନ, ତୁ ସେମିତି କହନା ରେ, ତା ନହେଲେ ସେମାନେ ତୋତେ କୋଉଦିନ ମାରିଦେବେ।
ଏ ନର୍କପୁରୀରେ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ ଲୋ।
ତାହେଲେ ମୁଁ କେମିତି ବଞ୍ଚିବି ତୁ କହ। ଏ ନର୍କ ଭିତରୁ ତୁ ପରା ମୋ ପାଇଁ ଟିକେ ସ୍ୱର୍ଗ, ଏ ପାପ ଭିତରୁ ତୁ ପରା ମୋ ପାଇଁ ଟିକେ ପୁଣ୍ୟ, ଏ ବିଷ ଭିତରୁ ତୁ ପରା ମୋ ପାଇଁ ଟିକେ ଅମୃତ, ଏ ଗହନ ତତଲା ଖରାରେ ତୁ ପରା ମୋ ପାଇଁ ଟିକେ ଛାଇ।
ଏମିତି ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିଟା ଫୁଟେଇ ଦେବାଟା ଭଲ ଲୋ।
ତାହେଲେ ତୁ ମା ଆଖିକୁ ଫୁଟେଇ ଦେ, ମାରିଦେ ତୁ ମତେ, ମାରିଦେ ମତେ ତୁ। କେତେ ପାପ ଏ ଆଖି ଦେଖିଛି ତାର କିଛି ହିସାବ ନାହିଁ। କେତେ ନିରୀହ ଝିଅଙ୍କ କରୁଣା କାନ୍ଦଣା ମୁଁ ଶୁଣିଛି, କହିଲେ ସରିବନି। ନା କହିପାରୁଛି ନା ସହିପାରୁଛି। ସବୁ ଦେଖି ପଥର ପରି ଚୁପଚାପ ସହିଯାଉଛି। ଏଠି ପାଟି ଖୋଲିଲେ ମହାଭାରତ, ଆଉ କଥା କହିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ମୁଁ ଜାଣିଛି ରେ ପୁଅ, ଏଇ ଘରେ ମୋର 12 ବ୍ରତ 13 ଉପବାସର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ଏ ବୋଉ, ଆଲୋ ତୁ ପରା କହୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଆଲୋ, ଏମାନେ ନାରାୟଣ ନୁହନ୍ତି ଲୋ ବୋଉ, ଏମାନେ ହଉଛନ୍ତି ଜଣେ ଜଣେ ରାକ୍ଷସ।
ପଥର ପରି ଆମେ ସବୁ କିଛି ସହିଯିବା, ସବୁ ସହିଯିବା ଆମେ ମା ପୁଅ ଦିଟା। ଆଉ ଯୋଉଦିନ ଆମେ ମା ପୁଅ ଦିଟା ସହି ନ ପାରିବା, ସେଦିନ ଭାଗବତ ଗୋସାଇଙ୍କୁ ନେଇ ନଈରେ ଭସେଇ ଦେଇ ଆମେ ମା ପୁଅ ଦିଟା ବିଷ ପିଇ ମରିଯିବା।
ନାଇଁ ରେ ବୋଉ, ତୁ ସେମିତି କହନା ରେ ବୋଉ। ଆଲୋ, ତୁ ପରା ମୋର ସକଳ ତୀର୍ଥ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଯେତେ ଦିନ ପର୍ଯ୍ୟନ୍ତ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ତୁ ପାଟି ଖୋଲିବୁ ଯୋଉଦିନ ତୋ ମା ପାଟିରେ ନିର୍ମାଲ୍ୟ ପାଣି ଦେଇ ସେଇ ଭାଗ।